ତୁଳସୀ କ୍ଷେତ୍ରର ଆରାଧ୍ୟ ଶ୍ରୀ ବଳଦେବଜୀଉ ମନ୍ଦିର ସହ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଆଧ୍ୟାତ୍ମିକ ସାଂସ୍କୃତିକ ପରମ୍ପରା ଅତ୍ୟନ୍ତ ନିବିଡ଼। ଏହାର ପ୍ରମାଣ ମାଦଳା ପାଞ୍ଜିରେ ଉଲ୍ଲେଖ ଥିବା ଗବେଷକମାନେ ମତପୋଷଣ କରନ୍ତି। ଖାସ୍ ଏହି ସମ୍ପର୍କର ସୂତ୍ରଧାର ରହିଥିବା ଅନେକ ପରମ୍ପରା କାଳଚକ୍ରରେ ବନ୍ଦ ହୋଇଯାଇଥିବା ବେଳେ ଏବେ କେତେକ ପରମ୍ପରାର ପୁନଃ ଆରମ୍ଭ କରାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ମା ସୁଭଦ୍ରା ବଡ଼ଭାଇ ତୁଳସୀ କ୍ଷେତ୍ର ଆରାଧ୍ୟ ଶ୍ରୀ ବଳଦେବଙ୍କୁ ପାଟରାକ୍ଷୀ ପ୍ରେରଣ କରିଛନ୍ତି।
ଶଙ୍କରାଚାର୍ଯ୍ୟଙ୍କର ହସ୍ତରୁ ସେ ରାକ୍ଷୀକି ଆମର ନେଇକିରି ଆମେ ଆସୁ ତୁଳସୀ କ୍ଷେତ୍ର।
ଏହି ପରମ୍ପରା କାଳକ୍ରମେ ବନ୍ଦ ହୋଇଥିଲା। ଏହାର ପୁନଃ ସୂତ୍ରପାତ କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ପାଟରା ସେବାୟତ।
ଆଜି ଶ୍ରୀକ୍ଷେତ୍ରରୁ ରାକ୍ଷୀ ଆସିଛି ତୁଳସୀ କ୍ଷେତ୍ରକୁ। ତୁଳସୀ କ୍ଷେତ୍ରରେ ତାଙ୍କ ମନ୍ଦିରର ସେବାୟତମାନଙ୍କୁ ଏ ରାକ୍ଷୀ ଅର୍ପଣ କରାଯିବ। ସିଏ ଗମା ପୁଣ୍ୟ ବଳଭଦ୍ର ଜନ୍ମରେ ଏ ରାକ୍ଷୀକି ଆମର ବଡ଼ ଭାଇ ବଳଦେବ, ସାନ ଭାଇ ଜଗନ୍ନାଥଙ୍କୁ ପରେ ପିନ୍ଧାଇବେ। ଏବଂ ଯେଉଁଟା ଆମର ଏ ରାକ୍ଷୀ ପାଟ ସେବା ପରିଷଦ ତରଫରୁ ଯେଉଁଟା ଦୁର୍ଯ୍ୟୋଧନ ସାହୁ କରିଥିଲେ, ବର୍ତ୍ତମାନ ତାଙ୍କ ପରିବାରର ତାଙ୍କର ଦୁଇ ପୁତ୍ର ସମସ୍ତେ ଏଇ ସେବାକୁ, ଯେହେତୁ ଦୁର୍ଯ୍ୟୋଧନ ସାହୁ ନାହାନ୍ତି, ଏ ସେବାକୁ ନିଡ଼ାମ୍ବର ଭାବରେ ଏ ବର୍ଷ ଆମେ ଚଳେଇଛୁ। ଏ ରାକ୍ଷୀ।